ମୂଳରୁ ଶେଷ ହୋଇଯିବ କ୍ୟାନ୍ସର ରୋଗ। ବୈଜ୍ଞାନିକମାନେ ବାହାର କରିଛନ୍ତି କର୍କଟ ରୋଗର ନୂଆ ଚିକିତ୍ସା। କ୍ୟାନ୍ସର ଏକ ପ୍ରାଣଘାତୀ ରୋଗ, ଏକଥା ସମସ୍ତେ ଜାଣନ୍ତି। ସାରା ଦୁନିଆରେ ଏହି ମାରାତ୍ମକ ରୋଗ ଦ୍ରୁତ ଗତିରେ କାୟା ବିସ୍ତାର କରିଚାଲିଛି। ବର୍ତ୍ତମାନର ଅତ୍ୟାଧୁନିକ ଜୀବନଶୈଳୀ ଏବଂ ଅନିୟମିତ ଖାଦ୍ୟାଭ୍ୟାସ ଇତ୍ୟାଦି ଏହି ରୋଗର କାରଣ ହୋଇପାରେ। କିନ୍ତୁ ଖୁସିର କଥା ହେଉଛି, ଏବେ ଆପଣ କ୍ୟାନ୍ସରରୁ ନିଜକୁ ସୁରକ୍ଷିତ ରଖିପାରିବେ, କାରଣ ବୈଜ୍ଞାନିକମାନେ କର୍କଟ ରୋଗର ଏକ ନୂଆ ଚିକିତ୍ସା ପଦ୍ଧତି ଆବିଷ୍କାର କରିଛନ୍ତି। ହିବ୍ରୁ ୟୁନିଭର୍ସିଟିର ବୈଜ୍ଞାନିକମାନେ ଦାବି କରିଛନ୍ତି ଯେ ସେମାନେ ଏକ ପ୍ରକାର ଡିକୟ ମଲିକ୍ୟୁଲ୍ସ ବିକଶିତ କରିଛନ୍ତି, ଯାହାର କ୍ୟାନ୍ସର କୋଶିକାଗୁଡ଼ିକୁ ନଷ୍ଟ କରିବାର କ୍ଷମତା ରହିଛି। ଏପରିକି ମୂଷାମାନଙ୍କ ଉପରେ ମଧ୍ୟ ଏହି ଗବେଷଣା କରାଯାଇଛି। ଆଉ ଏଥିରୁ ଯାହା ତଥ୍ୟ ମିଳିଛି ତାହା ହେଉଛି, ଏହି ଚିକିତ୍ସା ଦ୍ୱାରା କର୍କଟ ରୋଗର କୋଶିକାଗୁଡ଼ିକ ଶରୀରର ଅନ୍ୟ ଭାଗକୁ ସଂକ୍ରମିତ ହୋଇନଥାଏ। ଏହାଦ୍ୱାରା ଟ୍ୟୁମର ବୃଦ୍ଧି ମଧ୍ୟ କମ୍ ହୋଇଯାଇଥାଏ। ବୈଜ୍ଞାନିକମାନେ ଦାବି କରିଛନ୍ତି ଯେ ଏହି ନୂଆ ଆବିଷ୍କାର ଫଳରେ ଏପରି ଔଷଧ ତିଆରି ହୋଇପାରିବ, ଯାହା କେତେକ ପ୍ରକାର କର୍କଟ ରୋଗର ଚିକିତ୍ସା ପାଇଁ ଫଳପ୍ରଦ ହୋଇପାରିବ। ହିବ୍ରୁ ୟୁନିଭର୍ସିଟିର ଗବେଷକମାନଙ୍କ ଦାବି ଅନୁଯାୟୀ, କୌଣସି ପ୍ରକାର ଅନୁସନ୍ଧାନରେ କ୍ୟାନ୍ସରର ଚିକିତ୍ସା ପାଇଁ ଏପର୍ଯ୍ୟନ୍ତ କ୍ୟାନ୍ସର କୋଶିକାରେ ଅବସ୍ଥିତ ପ୍ରୋଟିନ୍କୁ ଟାର୍ଗେଟ କରାଯାଇ ନାହିଁ। ଏହାକୁ ଆରଏନ୍ଏ ବାଇଣ୍ଡିଂ ପ୍ରୋଟିନ୍ କୁହାଯାଏ, କାରଣ ଏହି ପ୍ରୋଟିନ୍ ଆରଏନ୍ଏ ମଲିକ୍ୟୁଲ୍ସ ଗୁଡ଼ିକୁ ବାନ୍ଧି କରି ରଖିଥାଏ। ଏହି ପ୍ରୋଟିନ୍ ସବୁ ଜୀବନ୍ତ ପ୍ରାଣୀଙ୍କ ମଧ୍ୟରେ ଜିନ୍ ଏବଂ ଅନେକ ପ୍ରକାର ଜୈବିକ ପ୍ରକ୍ରିୟା ପାଇଁ ଦାୟୀ ରହିଥାଏ। ଆଉ କ୍ୟାନ୍ସର କୋଶିକାରେ ରହୁଥିବା ଏହି ଆରଏନ୍ଏ ବାଇଣ୍ଡିଂ ପ୍ରୋଟିନ୍ କ୍ୟାନ୍ସର ରୋଗର ବିକାଶରେ ପ୍ରମୁଖ ଭୂମିକା ତୁଲାଇଥାଏ। ହିବ୍ରୁ ୟୁନିଭର୍ସିଟିର Institute for Medical Research Israel କାନାଡାର ପ୍ରଫେସର ରୋଟମ କର୍ଣ୍ଣି ଏବଂ ତାଙ୍କ ଟିମ୍ ପକ୍ଷରୁ ଏହି ଗବେଷଣା କରାଯାଇଛି। ପ୍ରଫେସର କର୍ଣ୍ଣି ଏବଂ ତାଙ୍କ ଟିମ୍ ଏକ ପ୍ରକାର ମଲିକ୍ୟୁଲ୍ସ ବିକଶିତ କରିଛନ୍ତି, ଯାହା SRSF1 ନାମକ ଆରଏନ୍ଏ ମଲିକ୍ୟୁଲକୁ ଶରୀରର ଅନ୍ୟ ଅଂଶକୁ ଯିବା ପୂର୍ବରୁ ନିଜ ସହ ଅଠା ଭଳି ଲଗାଇ ରଖିଥାଏ, ଯାହାଫଳରେ କ୍ୟାନ୍ସରକୁ ଶରୀରର ବିଭିନ୍ନ ଅଂଶକୁ ସଂକ୍ରମିତ ହେବାରୁ ରୋକାଯାଇପାରେ। ବୈଜ୍ଞାନିକମାନେ ଲ୍ୟାବରେ ମସ୍ତିଷ୍କ ଏବଂ ସ୍ତନ କର୍କଟର କୋଶିକା ଉପରେ ଡିକୟ ମଲିକ୍ୟୁଲ୍ସର ଯାଞ୍ଚ କରିଛନ୍ତି। ଏହା ବ୍ୟତୀତ ସୁସ୍ଥ ମୂଷାମାନଙ୍କ ମସ୍ତିଷ୍କରେ କ୍ୟାନ୍ସର କୋଶିକାକୁ ଇଞ୍ଜେକ୍ଟ କରି ଡିକୟ ମଲିକ୍ୟୁଲ୍ସକୁ ଏହା ଉପରେ ପ୍ରୟୋଗ ମଧ୍ୟ କରାଯାଇଥିଲା। ପ୍ରାୟ 3 ସପ୍ତାହ ପରେ ଗବେଷକମାନେ ମୂଷାଙ୍କ ମସ୍ତିଷ୍କରେ ଥିବା ଟ୍ୟୁମରର ପୁଣି ଥରେ ପରୀକ୍ଷା କରିଥିଲେ। ଆଉ ଜଣାପଡ଼ିଥିଲା ଯେ ଯେଉଁ ମୂଷାମାନଙ୍କୁ ଡିକୟ ମଲିକ୍ୟୁଲ ଦିଆଯାଇଥିଲା, ସେମାନଙ୍କ ଟ୍ୟୁମରର ବୃଦ୍ଧି ଅନ୍ୟ ମୂଷାମାନଙ୍କ ତୁଳନାରେ ଯଥେଷ୍ଟ କମ୍ ହୋଇଥିଲା। ଏହି ଗବେଷଣା ଦ୍ୱାରା ଏହା ପ୍ରମାଣିତ ହୋଇଛି ଯେ ଡିକୟ ମଲିକ୍ୟୁଲ୍ସ ଟ୍ୟୁମର ବୃଦ୍ଧିକୁ ରୋକିପାରିବ। ଗବେଷକମାନଙ୍କ କହିବା କଥା ହେଲା, କ୍ୟାନ୍ସର ଚିକିତ୍ସା ପାଇଁ ରୋଗୀଙ୍କୁ କେମୋଥେରାପିରେ ଯେଉଁ ଔଷଧ ଦିଆଯାଏ, ତାହା କ୍ୟାନ୍ସର କୋଶିକା ଉପରେ ସମ୍ପୂର୍ଣ୍ଣ ଭାବେ ଫଳପ୍ରଦ ହୋଇନଥାଏ। କ୍ୟାନ୍ସର ଔଷଧ ସାଧାରଣତଃ କୋଶିକା ଉପରେ ଆକ୍ରମଣ କରିଥାଏ, ଯାହାଦ୍ୱାରା କୋଶିକାଗୁଡ଼ିକ ଦ୍ରୁତ ଗତିରେ ବିଭାଜିତ ହୋଇଥାଏ। ଫଳରେ ଏହାଦ୍ୱାରା ବୋନ୍ ମ୍ୟାରୋ, ଡାଇଜେଷ୍ଟିଭ୍ ସିଷ୍ଟମ ଏବଂ ହେୟାର ଫଲିକଲ୍ସ ଉପରେ କୁପ୍ରଭାବ ପଡ଼ିଥାଏ, ଯେଉଁଥିପାଇଁ ରୋଗୀଙ୍କ କେଶ ଦ୍ରୁତ ଗତିରେ ଝଡ଼ି ଯାଇଥାଏ। କିନ୍ତୁ ଏହି ନୂଆ ପଦ୍ଧତି ଆବିଷ୍କାର ଦ୍ୱାରା କ୍ୟାନ୍ସର ରୋଗର ଚିକିତ୍ସା ଅଧିକ ଫଳପ୍ରଦ ହେବା ସହ ଏହାର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ମଧ୍ୟ ଦେଖାଦେବ ନାହିଁ ବୋଲି ଗବେଷକମାନେ ଆଶା ପ୍ରକାଶ କରିଛନ୍ତି। Bureau report, DTV Odia.